ସୁଶୀଳା।
ହଁ ସ୍ୱାମୀ।
ଆଜି କୋଉ ଦିନ, କୋଉ ତିଥି, ତମର କିଛି ମନେ ପଡୁନି?
ସ୍ୱାମୀ, ମୁଁ ବୋଧେ ଭୁଲି ଯାଇଛି।
କାହିଁକି ଭୁଲି ଯାଇଛ?
ସ୍ୱାମୀ।
ଏ ପାଗିଳି, ଆସୁନ। ସୁଶୀଳା।
ସ୍ୱାମୀ।
ଏ ସୁଶୀଳା।
ହଁ।
ଆଜି ହଉଛି ମୋ ପୁଅର ଚନ୍ଦ୍ର ଜନ୍ମଦିନ।
ଜନ୍ମଦିନ?
ଏପର୍ଯ୍ୟନ୍ତ ଚନ୍ଦ୍ରର ଦେଖା ନାହିଁ, ସେ ଗଲା କୁଆଡ଼େ?
ସ୍ୱାମୀ, ଚନ୍ଦ୍ର ଖେଳିବା ପାଇଁ ଯାଇଛି।
ଖେଳିବା ପାଇଁ ଯାଇଛି?
ହଁ।
ଆରେ, ଏଇଟା କଣ ତାର ଖେଳିବା ବୟସ ହେଇଛି?
ସେ କଣ ବୁଝୁଛି?
ଆରେ ଡାକ, ତମ ପୁଅକୁ ଡାକ।
ଚନ୍ଦ୍ର, ଏ ଧନ।
ଡାକୁନ। ଚନ୍ଦ୍ର!
ଚନ୍ଦ୍ରରେ!
ଏ ଧନ!
ଏ ଚନ୍ଦ୍ର, କୋଉଠି ଅଛୁ ଧନ? ତୋ ବାପା କେତେ ଖୋଜୁଛନ୍ତି।
ବାବା, ମା, ଘେନ ତୁମର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଏ ଚନ୍ଦ୍ର।
ହଁ ମା।
ଏତେ ବେଳ ଯାଏ କୋଉଠି ଥିଲୁ ଧନ?
ମା, ମୁଁ ଆପଣମାନଙ୍କୁ ନ ଜାଣିକି ମୋ ସାଙ୍ଗସାଥି ମାନଙ୍କ ସହିତ ଏଇ ଆମ ରାଜଉଆସର ବାହାରେ ଟିକେ ଖେଳିବା ପାଇଁ ଚାଲି ଯାଇଥିଲି।
ଏ ଧନ।
ମା।
ସେମିତି ନ ଜଣେଇକି ଚାଲିଗଲେ ହେବ କି ଧନ?
ନାଇଁ ଯେ।
ଏ ଚନ୍ଦ୍ର।
ହଁ ମା।
ତୋ ବାପା ମତେ କେତେ ରାଗୁଛନ୍ତି।
ଆଚ୍ଛା।
ହୁଁ।
ସେଥିପାଇଁ ତ ବୋଧେ ମୋ ଠାରୁ ଟିକେ ଦୂରେଇ ଅଛନ୍ତି।
ଏ ଧନ।
ମା।
ସେ ତତେ କଣ କହିବାକୁ ଚାହୁଁଛନ୍ତି।
ଆଚ୍ଛା ବାବା, ଆପଣ କଣ ସତରେ ମୋ ଉପରେ ରାଗିଛନ୍ତି? ବାବା, ମତେ କ୍ଷମା କରିଦିଅ, ଏମିତି ଭୁଲ ଆଉ କେବେ କରିବିନି ବାବା।
ଏ ଧନ।
ହଁ ବାବା।
ତତେ କ୍ଷମା କରିବିନି ତ କାହାକୁ କରିବି ଧନ?
ଆଚ୍ଛା।
ଏ ଚନ୍ଦ୍ର।
ହଁ ବାବା।
ଆଜି କୋଉ ଦିନ ଜାଣିଛୁ?
କଣ?
ଏ ବାବା।
ହଁ ବାବା।
ଆଜି ହଉଛି ତୋର ଜନ୍ମଦିନ।
ଆରେ ବାପରେ, ଆଜି ମୋ ଜନ୍ମଦିନ! ମୁଁ ତ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି। ଆପଣ ସତରେ ବାବା ମନେ ପକେଇ ବହୁତ ବଡ ଖୁସି ଖବର ଦେଲେ।
ଏ ସୁଶୀଳା, ମୋ ପୁଅର ଜନ୍ମଦିନଟା ବହୁତ ଆନନ୍ଦର ସହିତ କରିବ।
ନିଶ୍ଚୟ ବାବା।
ବହୁତ ଆଡମ୍ବରରେ କରିବ।
ନିଶ୍ଚୟ ବାବା।
ଏ ବାବା।
ହଁ ବାବା।
ଏ ସୁଶୀଳା, ଏ ଶୁଭ ଲଗନରେ, ଏ ଶୁଭ ମିଳନରେ।
ଆଚ୍ଛା।
ଏ ଚନ୍ଦ୍ର।
ହଁ ବାବା।
ଏ ଶୁଭ ଲଗନରେ, ଏ ଶୁଭ ମିଳନରେ, ଏ ଶୁଭ ଲଗନରେ, ଏ ଶୁଭ ମିଳନରେ, ଶୁଭ ବେଳାରେ ହସି ଉଠିବ ରାଜଭବନ। ଓ ମୋ ପୁଅର ଜନ୍ମଦିନ, ଓ ମୋ ପୁଅର ଜନ୍ମଦିନ। ଚନ୍ଦ୍ର।
ହଁ ବାବା।
ଏ ବାବା।
ବାବା।
ତମେ ମା ପୁଅ ଦିଟା ଏଠି ରହିଥା।
ନିଶ୍ଚୟ ବାବା।
ମୁଁ ଟିକେ ବାବା ବିଶ୍ରାମ କକ୍ଷରୁ କିଛି ସମୟ ବିଶ୍ରାମ କରି ପୁଣି ଫେରି ଆସିବି।
ଠିକ ଅଛି ବାବା ତାହେଲେ। ଠିକ ଅଛି ବାବା।
ସୁଶୀଳା, ତମେ ମା ପୁଅ ଦିଟା ଏଠି ରହିଥା, ମୁଁ ଆସୁଛି।
ହଁ ସ୍ୱାମୀ।
ଏ ବାବା, ଆସୁଛି।
ଠିକ ଅଛି ବାବା।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୋ ପାଇଁ କୌଣସି ଉପହାର ଆଣିନାହାନ୍ତି, ଆଉ ସିଧାସଳଖ ଭାବରେ କହିଦେଲେ ମୁଁ କାଳେ ବିଶ୍ରାମ ଲାଗି ଯାଉଛି ବିଶ୍ରାମ କରିବା ପାଇଁ। ହେଲେ ମା, ମୁଁ ଜାଣିଛି ଆପଣ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କୌଣସି ନା କୌଣସି ଉପହାର ମୋ ପାଇଁ ଆଣିଛନ୍ତି।
ଏ ଧନ।
ନା କଣ ମା?
ଚନ୍ଦ୍ର।
ମା,
ମୁଁ ତୋ ପାଇଁ ନୂଆ ଉପହାର ଆଣିଛି।
କଣ ସେ ଉପହାର?
ଏ ଚନ୍ଦ୍ର।
ହଁ ମା।
ନୂଆ ପୋଷାକ।
ଆରେ ବାପରେ, ମୋ ପାଇଁ ପୁଣି ଆପଣ ନୂଆ ପୋଷାକ ଆଣିଛନ୍ତି?
ହଁ ରେ ଧନ।
କୋଉଠି ଅଛି ଶୀଘ୍ର ଦେଖାଉନ।
ଏତେ ବ୍ୟସ୍ତ କାଇଁ ହଉଛୁ ଚନ୍ଦ୍ର?
ମତେ ଶୀଘ୍ର ଦେଖିବାର ଅଛି।
ଆଣୁଛି।
ଶୀଘ୍ର ଆଣ।
ଆଣୁଛି।
ଆଣ।
ହୁଁ।
ମା, ସତରେ ମା, ଆପଣଙ୍କର ଏଇ ନୂତନ ଉପହାର ମାନେ ମୋ ନୂତନ ବସ୍ତ୍ରଟା ଦେଖିବାରେ ବହୁତ ସୁନ୍ଦର ଦେଖାଯାଉଛି।
ହଁ। ଏ ଚନ୍ଦ୍ର।
ମା,
ସୁନ୍ଦର ଦେଖାଯିବନି କେମିତି?
ଆଚ୍ଛା।
ମୋ ପୁଅ ଚନ୍ଦ୍ର ଯେମିତି ସୁନ୍ଦର ନା, ତା ପୋଷାକ ବି ସୁନ୍ଦର।
ହଁ, ସତରେ?
ଆଉ କଣ ଜାଣିଛୁ ଚନ୍ଦ୍ର?
କଣ?
ତୁ ଗୋଟିଏ ଚାଉଳେ ଗଢାରେ ଧନ।
ସତରେ ମା?
ହଁ ରେ ଚନ୍ଦ୍ର।
ଆଚ୍ଛା।
ଏ ଚନ୍ଦ୍ର।
ହଁ ମା।
ଏ ନୂଆ ପୋଷାକକୁ ପରିଧାନ କରି ଆସିବୁ ରେ ଧନ।
ଠିକ ଅଛି ମା, ମୁଁ ଏଇନେ ଯିବି ଆଉ ଏଇ ନୂତନ ବସ୍ତ୍ରକୁ ପରିଧାନ କରି ଆପଣଙ୍କ ନିକଟକୁ ଆସିବି।
ହଁ ରେ ଚନ୍ଦ୍ର।
ଠିକ ଅଛି।
ଡେରି କରିବୁନି।
ଜମାରୁ ଡେରି କରିବିନି, ହେଲା?
ହଉ।
ଏଥର ମୁଁ ଆସୁଛି।
ରାଣୀ ଏକୁଟିଆ ଅଛି। ଏ ସମୟରେ ମୁଁ ଯାଇ ତା ସହିତ ଟିକେ ରାସଲୀଳା ଆରମ୍ଭ କରିଦେବି। ସୁବର୍ଣ୍ଣପୁର ମହାରାଣୀ ସୁଶୀଳାଙ୍କର ଜୟ ହେଉ। ସୁବର୍ଣ୍ଣପୁର ମହାରାଣୀ ସୁଶୀଳାଙ୍କର ଜୟ ହେଉ।
କିଏ କାଳ ପ୍ରଳୟ?
ହଁ, କାଳ ପ୍ରଳୟ।
ତମେ କଣ ପାଇଁ ଆସିଛ? ରାଜା ତ ଘରେ ନାହାନ୍ତି।
ରାଜା ନଥିଲେ କଣଟା ହେଲା? ମହାରାଣୀ, ତମେ ତ ଅଛ।
ମୋ ପାଖରେ ତମର କଣ କାମ ଅଛି?
ଅଛି, ତମ ପାଖରେ ମୋର ଅସଲ କାମ ଅଛି। ଏ ମହାରାଣୀ ସୁଶୀଳା, କେଇ ଦିନରୁ କହିବି କହିବି ବୋଲି ଭାବୁଥିଲି, ହେଲେ ଏଯାଏଁ ତମକୁ କହିପାରିଲିନି।
କଣ କାମ ଅଛି କହୁନ?
ଆଜି ଯେତେବେଳେ ଗୋଟେ